ଆଉ ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ଖାଇ ହେବନି। ଯଦି କେହି ପାନ ଗୁଟଖା ଖାଆନ୍ତି, ତେବେ ମୋଟା ଅଙ୍କର ତଣ୍ଡ ଗଣିବେ। ଆସନ୍ତା ନୂଆବର୍ଷଠାରୁ ଶ୍ରୀମନ୍ଦିରରେ ପାନ ଗୁଟଖା ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ପାନ ଗୁଟଖା ବାବଦରେ ଏପରି ନିଷ୍ପତ୍ତି ନିଆଯାଇଛି। ସେହିପରି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବ ବୋଲି କୁହାଯାଇଛି। ଆଗରୁ ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ବ୍ୟାନ୍ କରାଯିବା ପାଇଁ ଅନେକ ଥର ପ୍ରଶ୍ନ ଉଠିଥିଲା। ହେଲେ ଏହି କଥାକୁ ବିରୋଧ କରାଯିବାରୁ ନିଷ୍ପତ୍ତି ହୋଇପାରୁନଥିଲା। ତେବେ ଆଜି ସବକମିଟି ବୈଠକରେ ପାନ ଗୁଟଖା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାରରେ ରାମ୍ପ ବ୍ୟବସ୍ଥା କରାଯିବ। 31 ତାରିଖ ଏବଂ 16 ତାରିଖରେ ଆବଶ୍ୟକ ହେଲେ ପହୁଡ଼ ନ ପକାଯିବ ବୋଲି କୁହାଯାଇଛି। ଆଜି ଆୟୋଜିତ ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମସ୍ତ ନିଷ୍ପତ୍ତି ବାବଦରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ନୂଆବର୍ଷଠାରୁ ନୂଆ ନିୟମ ସବୁ ପାଳନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।